Good evening everyone, ମୁଁ କାହ୍ନା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଏବେ ଏବେ ସାମ୍ନାକୁ ଆସିଅଛି ବଡ଼ ଖବର। କାଲିଠାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଜଣାପଡ଼ିଛି। 14 ତାରିଖ ଓ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରିଛି। 14 ତାରିଖ ସକାଳ 8:30ରୁ 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି 16 ତାରିଖ ସକାଳ 8:30ରୁ 17 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ସେହିପରି 17 ତାରିଖ ମଧ୍ୟ ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ି ଚାଲିଛି ସୁନାର ଦର। ବିବାହ ଋତୁ ଆସିଲା ମାତ୍ରେ ସୁନାର ଦର ହୁ ହୁ ବଢ଼ି ଚାଲିଛି। ସୁନାର ଏମିତି ଉଚ୍ଚା ଦର ଦେଖି ଗ୍ରାହକମାନେ ଚିନ୍ତାରେ ପଡ଼ିଯାଉଛନ୍ତି। ବିବାହ କିମ୍ବା ବ୍ରତ କୌଣସି ପାରିବାରିକ ଅନୁଷ୍ଠାନ ପାଇଁ ଗ୍ରାହକମାନେ ସୁନା ଗହଣା କିଣିବାକୁ ମଧ୍ୟ ଡରୁଛନ୍ତି। ଚାଲନ୍ତୁ ଜାଣିବା ଏବେ ଭାରତୀୟ ବଜାରରେ ସୁନାର ଦର କେତେ ରହିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,730 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,250 ଟଙ୍କା ରହିଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,730 ଟଙ୍କା ରହିଛି ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 66,250 ଟଙ୍କା ରହିଛି।
ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲର ଦରକୁ ନେଇ ଆସିଛି ଏକ ବଡ଼ ଖବର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହର ଗୁଡ଼ିକରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲର ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କଟକରେ ପେଟ୍ରୋଲର ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 76 ପଇସା ରହିଛି। ପରବର୍ତ୍ତୀ ଖବର, ଏଣିକି ବୃଦ୍ଧ ଲୋକଙ୍କୁ ମିଳିବ 20,000 ଟଙ୍କା। ଯେଉଁମାନେ ଅବସର ବୟସରେ କିମ୍ବା 60 ବର୍ଷରୁ ଅଧିକ ବୟସରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେଣୁ ଆପଣ ଡାକ ବିଭାଗକୁ ଯାଇ ଏହି ଯୋଜନା ଆବେଦନ କରିପାରିବେ। ଏଣିକି ବୃଦ୍ଧ ବୟସର ଲୋକମାନଙ୍କୁ ଘରେ ବସି 10,200 ଟଙ୍କା ପାଇପାରିବେ। ଯଦି ଜଣେ ବୃଦ୍ଧ ଲୋକ ଡାକ ବିଭାଗରେ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ସେ 3 ମାସରେ 10,250 ଟଙ୍କା ରୋଜଗାର କରିପାରିବେ ବୋଲି ଓଡ଼ିଶା ସରକାର କହିଛନ୍ତି। ସେହିପରି ଜଣେ ବୃଦ୍ଧ ଲୋକ 30 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ମାସକୁ 20,500 ଟଙ୍କା ପାଇପାରିବେ ଓ 3 ମାସରେ 61,500 ଟଙ୍କା ପାଇପାରିବେ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ଆଧାର ସଂଶୋଧନ ପାଇଁ ସମୟ ବଢ଼ିଲା। ଆଧାର କାର୍ଡ଼ରେ ଠିକଣା କିମ୍ବା ମୋବାଇଲ ନମ୍ବର ନାମରେ ବନାନ ଭୁଲ ଥିଲେ ସଂଶୋଧନ କରିବାକୁ ଚାହୁଁଛନ୍ତି, ତେବେ ଲୋକମାନେ ମାଗଣାରେ ସଂଶୋଧନ କରିପାରିବେ। ଆଧାର କାର୍ଡ଼ରେ ମାଗଣାରେ ସଂଶୋଧନ ପାଇଁ କାଲି ଶେଷ ତାରିଖ ଥିଲା, କିନ୍ତୁ କେନ୍ଦ୍ର ସରକାର ଆଉ କିଛି ଦିନ ଯାଏଁ ଆଧାର ସଂଶୋଧନ କରିବା ପାଇଁ ସମୟସୀମାକୁ ବୃଦ୍ଧି କରିଛନ୍ତି। ମାର୍ଚ୍ଚ ମାସ 14 ତାରିଖରୁ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ମାଗଣାରେ ଆଧାର କାର୍ଡ଼ରେ କିଛି ଭୁଲ ଥିଲେ ସଂଶୋଧନ କରିପାରିବେ ବୋଲି କେନ୍ଦ୍ର ସରକାର ସମୟସୀମାକୁ ବୃଦ୍ଧି କରିଛନ୍ତି।
ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ସେବା କରୁଥିବା ଲୋକମାନଙ୍କ ପାଇଁ ବଡ଼ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୁରୀ ଜଗନ୍ନାଥ ମନ୍ଦିର ସେବା କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ଜାଣିନେବା ମୁଖ୍ୟ ଯୋଜନା ଗୁଡ଼ିକ କ'ଣ କ'ଣ ରହିଛି। 1 ନମ୍ବର, ବିଭିନ୍ନ ଭତ୍ତା ପରିମାଣ ଓ ସ୍ୱାସ୍ଥ୍ୟ ବୀମାରେ ବୃଦ୍ଧି କରାଯାଇଥିବା ବେଳେ ପରିବାରରେ ଛାତ୍ରଛାତ୍ରୀଙ୍କ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂର ବ୍ୟବସ୍ଥା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। 2 ନମ୍ବର, ପୁରୀ ମନ୍ଦିରରେ ସେବା କରୁଥିବା ସହାୟତାକାରୀଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପୂର୍ବରୁ 2 ଲକ୍ଷ ଟଙ୍କା ଦିଆଯାଉଥିଲା, କିନ୍ତୁ ଏବେ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ସେବାୟତ ପରିବାରରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରବେଶିକା ପରୀକ୍ଷା ଯଥା ନିଟ୍, ଜେଇଇ ଭଳି କୋଚିଂ ପାଇଁ 50,000 ଟଙ୍କା ଦେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ନିଜର ସରକାରୀ ପ୍ଲଟ ଦାନ କଲେ ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଯେତିକି ଭଲ ପାଆନ୍ତି, ସଙ୍ଗୀତକୁ ମଧ୍ୟ ସେତିକି ଭଲ ପାଆନ୍ତି। ଅନେକ ସମୟରେ ପ୍ରଧାନମନ୍ତ୍ରୀ ଦେଶ ବିଦେଶକୁ ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଂଶୀ ବଜାଇଥାନ୍ତି ଏବଂ ଡ୍ରମ୍ ବଜାଇବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ତେଣୁ ପ୍ରଧାନମନ୍ତ୍ରୀ ସଙ୍ଗୀତ ପାଇଁ ନିଜର ସରକାରୀ ପ୍ଲଟକୁ ଦାନ କରିଛନ୍ତି ବୋଲି ଖବର ଆସିଛି। ମୋଦିଙ୍କ ସରକାରୀ ପ୍ଲଟରେ ନାଦବ୍ରହ୍ମ କଳା କେନ୍ଦ୍ର ନିର୍ମାଣ କରାଯିବ ବୋଲି ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ନାଦବ୍ରହ୍ମ କଳା କେନ୍ଦ୍ରରେ ଗୀତ ଏବଂ ନାଚ ଶିଖିବା ପାଇଁ 12ଟି ଶ୍ରେଣୀ ଗୃହ ଓ ନାଚ ଅଭ୍ୟାସ କରିବା ପାଇଁ ପାଞ୍ଚ ଗୋଟି ଷ୍ଟୁଡିଓ ରହିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା କଂଗ୍ରେସର ଦ୍ୱିତୀୟ ପ୍ରାର୍ଥୀ ତାଲିକା। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଦଳ ଦ୍ୱିତୀୟ ତାଲିକା ଜାରି କରିଛି। ଏହି ତାଲିକାରେ ଆସାମ, ଆନ୍ଧ୍ରପ୍ରଦେଶ ଓ ରାଜସ୍ଥାନର ପ୍ରାର୍ଥୀଙ୍କୁ ମିଶାଇ ମୋଟ 43 ଜଣ ପ୍ରାର୍ଥୀଙ୍କୁ ନାମ ଘୋଷଣା କରାଯାଇଛି। ଏହି ତାଲିକାରେ ତିନି ଜଣ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କୁ ମଧ୍ୟ ଦ୍ୱିତୀୟ ତାଲିକାରେ ଟିକେଟ୍ ମିଳିଛି। 43 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 13 ଜଣ ଓବିସି ବର୍ଗର, 10 ଜଣ ଏସ୍ସି ବର୍ଗର ଓ 9 ଜଣ ପ୍ରାର୍ଥୀ ଏସ୍ଟି ଦଳର ପ୍ରାର୍ଥୀଙ୍କୁ ଦ୍ୱିତୀୟ ତାଲିକା ପାଇଁ ଟିକେଟ୍ ମିଳିଛି। ଗତ ମାର୍ଚ୍ଚ ମାସ 8 ତାରିଖରେ ପ୍ରଥମ ତାଲିକା ପ୍ରକାଶ ପାଇଥିଲା। ଏଥିରେ ରାହୁଲ ଗାନ୍ଧୀ, ଶଶି ଥରୁରଙ୍କ ସମେତ 39 ଜଣ ପ୍ରାର୍ଥୀଙ୍କୁ ନାମ ଘୋଷଣା କରାଯାଇଥିଲା। କିନ୍ତୁ ଆଜି ଦ୍ୱିତୀୟ ତାଲିକାରେ 43 ଜଣ ପ୍ରାର୍ଥୀ ମଧ୍ୟରୁ 10 ଜଣଙ୍କୁ ଟିକେଟ୍ ମିଳିଛି। ପରବର୍ତ୍ତୀ ଖବର, ଗ୍ରାଜୁଏସନ୍ ସାରିଥିଲେ ଚାକିରି ସୁଯୋଗ। ଚାକିରି ଖୋଜୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିଛନ୍ତି ସରକାର। Assistant sanitary inspector, PGT, stenographer grade D ଏହିସବୁ ନିଯୁକ୍ତି ଜାରି କରିଛନ୍ତି ସରକାର। ଏହି ଚାକିରିଗୁଡ଼ିକ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ପଦବୀଗୁଡ଼ିକରେ ମୋଟ 1499ଟି ପୋଷ୍ଟ ରହିଅଛି। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହାର ମାସିକ ଦରମା ରହିଛି 1,50,000 ଟଙ୍କା। ଆବେଦନର ଆରମ୍ଭ ତାରିଖ ହେଉଛି ମାର୍ଚ୍ଚ ମାସ 19 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ ମାସ 17 ତାରିଖରେ ଆବେଦନ ପ୍ରକ୍ରିୟା ସରିବ ବୋଲି ସରକାର ଘୋଷଣା କରିଛନ୍ତି। ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ www.dssb.delhigov.inରେ ଆବେଦନ କରିପାରିବେ।
ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।